ଶୁଭେନି ସିପାହୀ ଥିଲା, ଆଉ ଯାଇ ଫୁଲଲ, ଆଉ ଯାଇ ଫୁଲଲ, ଆଉ ବନ୍ଧୁ ଜନ ମୁଖ ଦର୍ଶନ ହେଲା ଯାଇ ଫୁଲଲ। ମୁଖ ଦର୍ଶନ ହେଲା ଯାଇ ଫୁଲଲ, ଯାଇ ଫୁଲଲ, ବନ୍ଧୁ ଜନ ମୁଖ ଦର୍ଶନ ହେଲା ଯାଇ ଫୁଲଲ। ଆଜ କି ଶୁଭେନି ସିପାହୀ ଥିଲା ଯାଇ ଫୁଲଲ, ଯାଇ ଫୁଲଲ, ବନ୍ଧୁ ଜନ ମୁଖ ଦର୍ଶନ ହେଲା ଯାଇ ଫୁଲଲ। ଆରେ ଧନ, ଏଠାରେ କେଉଁମାନେ ରୁଣ୍ଡୀଭୂତ ଅଛନ୍ତି ତମେ ଜାଣିଛ?
ଜ୍ଞାନୀ ଗୁଣୀ ପଣ୍ଡିତ।
ଆମେ ହେଉଛେ ଛାର ଗୁଣ୍ଡୁଚି ମୂଷା।
ହଁ।
ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯେମିତି ଯୋଗ ଦେଇଥିଲା ଗୁଣ୍ଡୁଚି ମୂଷା, ସେତୁବନ୍ଧ ନିର୍ମାଣ କରିବାରେ ସାହାଯ୍ୟ କରିଥିଲା, ଆମେ ସେହି ଗୁଣ୍ଡୁଚି ମୂଷା।
ବାସ ବାସ। ହଁ ହଁ। ସେଇ ଗୁଣ୍ଡୁଚି।
ବସିଛନ୍ତି କେତେ ସାଧୁ ପଣ୍ଡିତ ଯାଇ ଫୁଲଲ, ଯାଇ ଫୁଲଲ, ଜଗମୋହନ ହେ ପବିତ୍ର କ୍ଷେତ୍ର ଯାଇ ଫୁଲଲ। ଆରେ ଧନ, ସେଇ ସାଧୁ ପଣ୍ଡିତ ମାନଙ୍କର ମୁଖ ଦର୍ଶନ କରି ଆଜି ଏ ପାପ ନୟନକୁ ପବିତ୍ର କରିବା।
ହଁ। ହଁ।
ତାହେଲେ ପଦଟିଏ ଆସିବ ନା, ପବିତ୍ର ହୋଇଲା ପାପ ନୟନ ଯାଇ ଫୁଲଲ, ଯାଇ ଫୁଲଲ, କୋଟି କୋଟି ପାପ ହେଲା ମୋଚନ ଯାଇ ଫୁଲଲ।
ହଁ।
ଆରେ ଧନ, ସେତିକି କିଛି ପୁଣ୍ୟ ଅର୍ଜନ କରିଛେ ବୋଲି ଆଜି କେତେ ଜନ୍ମ ଫଳରେ ମନୁଷ୍ୟ ଜନ୍ମ ପାଇଛେ।
ହଁ। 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 ପାଇଛ ଦୁର୍ଲଭ ଜନ୍ମ।
ତାହେଲେ ପ୍ରମାଣ କିଏ ସେ ଦେଇଛନ୍ତି ଜାଣିଛ?
ଆଉ କିଏ ସମ?
ଅତିବଡ଼ି ଜଗନ୍ନାଥ ଦାସ, ଓଡିଆ ପୁଅ ଭାଗବତ ପଦଟିଏ ଭାବଜ୍ଞାନ ବ୍ରହ୍ମତତ୍ତ୍ୱକୁ ନେଇ ଭାଗବତରେ ପଦଟିଏ ପ୍ରମାଣ ଦେଲେ।
ହଁ। ବାସ ବାସ। ହଁ। ହଁ।
ତାହେଲେ କିପରି ନା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସକଳ କଣ କରିବାକୁ ପଡିବ କହିଲ? ଯେହେତୁ ଏ ଧରାଧାମକୁ ଆସିଛେ, କର୍ମ କରିବାକୁ ପଡିବ। ପେଟ ପୋଷିବାକୁ ହେଲେ କର୍ମ କରିବାକୁ ପଡିବ।
ପଡିବ ନିହାତି।
ସନ୍ଧ୍ୟା ବେଳ ହେଲେ ପ୍ରଭୁଙ୍କ ନାମ ଟିକେ ନେବାକୁ ପଡିବ।
ହଁ, ନାମ
ପ୍ରଭୁଙ୍କର ନାମ ନେଲେ କଣ ପୀଡା ଛାଡିବ?
ଛାଡିବନି? ଆଉ କଣ ନେଲେ ତମ ପୀଡାଟା ଛାଡୁଛି ମୁଁ ଜାଣେ।
ପେକଟେ ମାଇଲେ ସିନା ଛାଡିବ।
ଆଉ ତ ବଳ ବୟସ ଅଛି ପେକ ମାରିବାକୁ।
ଟିକେ ଚାଖୁନ।
ନାଇଁ, ମହୁବଣ ଗ୍ରାମକୁ ଆସିଛ, ପେକ ମାରିବା ଶିଖେଇକି ଯିବ। ମୋର ଆଜ୍ଞା ମାନେ ପେକ କଥା ଜାଣିନାହାନ୍ତି, ଇଏ ଧନଟି ବେଶୀ ଜାଣିଛନ୍ତି। ଆରେ ଧନ, ଏ କଳି ଯୁଗରୁ ତରିବାକୁ ହେଲେ ସେଇ ପ୍ରଭୁଙ୍କର ନାମ ନେବାକୁ ପଡିବ।
ପ୍ରଭୁଙ୍କର ନାମ।
ଅତି ବଡି ଜଗନ୍ନାଥ ଦାସ ପଦଟିଏ ପ୍ରମାଣ ଦେଲେ।
ହଁ, କଣ କଲମ କଲେ?
ତାହେଲେ ପଦଟିଏ ଆସିବ ନା କୃଷ୍ଣ ମୂରତି ଭଗବାନ କେବଳ ନାମ
ସଂକୀର୍ତ୍ତନ।
ଆରେ ଧନ, ପ୍ରଭୁଙ୍କ ନାମ ନେବା ହେଲେ ପ୍ରଭୁଙ୍କୁ କିପରି ପାଇବେ ଜାଣିଛ?
କିପରି?
ତମେ ଜାଣିନା?
ମନକୁ ଦୃଢ କଲେ।
ମନକୁ ଦୃଢ ବା ମନକୁ ଥୟ କଲେ ତାହେଲେ ପ୍ରଭୁଙ୍କୁ ପାଇବା।
ବାସ୍ ବାସ୍। ନିହାତି।
ତାହେଲେ ମନକୁ କିପରି ଥୟ କରିବା? କବି ଆମର ଲେଖିଲେ ପଦଟିଏ ସାରିଆଭିକ ପ୍ରମାଣ ଦେଲେ। ପଦେ ପଦେ ଆଗକୁ ଯିବା।
ହଁ, ନିହାତି।
ଆରେ ଥକା ମନ ଚାଲ ଯିବା। ଆରେ ଧନ, ମନ ହେଉଛି ପାଞ୍ଚ ପ୍ରକାର।
ବାସ୍ ବାସ୍।
ନା ଅମନ, ବିମନ, ସୁମନ, କୁମନ, ମନ। ଇଏ ଅମନ, ବିମନ, ସୁମନ, କୁମନ, ଚାରି ପ୍ରକାର ଅବସ୍ଥାଙ୍କର ଭିନ୍ନ ଭିନ୍ନ ଅବସ୍ଥା।
ପାଞ୍ଚ ପ୍ରକାର। ବାସ୍, ବାସ୍। ହଁ, ହଁ।
ତେଣୁ ମନ ସଦାବେଳେ ଥୟ।
ମୋର ଗୋଟେ ମନ ଏଥିରୁ ଚଗଲାମି ହଉଛି।
ମନ ତମର ହଉଛି?
ହଁ। ସେକେଣ୍ଡ ଗ୍ୟାରେଜ କରିବ।
କାହିଁକି ହଉଛି? Second garage?
ଏ ମ୍ୟାରେଜ ହମ।
ଆଉ ତ ଘିଅ ଖିଆ ପାଟି ଖସୁଛି ସଦାବେଳେ ତାର ଆଉ।
ଆଉ ବଳ ବୟସ ଅଛି, ସେକେଣ୍ଡ ଗ୍ୟାରେଜ ମ୍ୟାରେଜ କରିବେ, ଦାନ୍ତ ସବୁ ଯାକ ଖସି ପଡିଲାଣି।
ହଁ ହଁ
ତାହେଲେ ଧନ, ସେଇ ମନକୁ ଥୟ କଲେ ଆମେ ସମସ୍ତଙ୍କୁ ପାଇବା।
ହଁ, କଷ୍ଟ କଲେ କୃଷ୍ଣକୁ ମିଳିବ ନା ଆଉ।
ତାହେଲେ ପଦଟିଏ ଆସିବ। ମନକୁ ଥୟ କରିବା। ଆରେ ଥକା ମନ ଚାଲ ଯିବା,
ହାଉଲେ ହାଉଲେ ହାଉଲେ।
ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି ମଣ୍ଡଳରେ, ଏବେ ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଆରେ ଧନ, ତମେ ଜାଣିଛ ସେଇ ଥକା ମାନଙ୍କୁ ଆମେ ମନ ଥୟ କଲେ ପାଇବା। ହେଲେ କିପରି? ପ୍ରଥମେ ଯେତେବେଳେ ଶ୍ରୀକ୍ଷେତ୍ର ଧାମ ପୁରୀ ଯାଉଛେ ଆଜ୍ଞା, ପ୍ରଥମେ କାହାକୁ ଦର୍ଶନ କରୁଛେ?
ବାଟ ମଙ୍ଗଳ।
ହଁ, ବା ଯାଇଛି ମଝି ଆଟିଆ।
ଟ୍ରେନରେ ତ ସବୁଦିନ ଯାଉଛି, 50 ଟଙ୍କା ପକେଇଲେ ପୁରୀ ଆଉ।
ହଁ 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 ହଁ, ନିହାତି।
ଯିଏ ଦେଖିକି ଯାଉଛି ସବୁଦିନ। ତାହେଲେ ପଦଟିଏ ଆସିବ। ସେଇ ସାରିଆ ଭିକ ପ୍ରମାଣ ଦେଲେ ନା ବାଟରେ ବାଟ ମଙ୍ଗଳା ଦେଖିବା ହଠର ନଳା, ବାଟରେ ବାଟ ମଙ୍ଗଳା ଦେଖିବୁ ହଠର ନଳା, ବାଟରେ ବାଟ ମଙ୍ଗଳା ଦେଖିବୁ ହଠର ନଳା, ପାଞ୍ଚ ମନ ଏକ କରି, ପାଞ୍ଚ ମନ ଏକ କରି, ନରେନ୍ଦ୍ର ସ୍ନାନ କରିବା, ଥକା ଆରେ ଧନ, ଏବେ ମନ ଥୟ କରି ମାଙ୍କୁ ଦର୍ଶନ କଲେ, ମାଙ୍କର ପଦଟି ଆଶ୍ରୟ ନେବା।
ହଁ, ବାସ ବାସ। ହଁ ହଁ,
କାହିଁ ଜାଣିଛ? ମା ହେଲେ ସୃଷ୍ଟି, ବାପା ହେଉଛନ୍ତି ସ୍ରଷ୍ଟା।
ଷଷ୍ଠା
ମା ହେଲେ ଆଦି,
ବାପା ହେଲେ ଅନାଦି।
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 ହଁ
ତାହେଲେ ପ୍ରଥମେ ମାଙ୍କର ଆଶ୍ରୟ ନେବା।
ହଁ
ଆମେ ନୟାଗଡ଼ ଜିଲ୍ଲାର ବାସିନ୍ଦା ସମସ୍ତେ, ତେଣୁ ନୟାଗଡ଼ ଜିଲ୍ଲାରୁ କେଉଁ ମା ପୂଜା ପାଉଛନ୍ତି ଜାଣିଛ?
ହଁ
ଶୁଣିଲ ଶୁଣିଲ, କୋଉ ମାକୁ ଡାକିବ?
ହଁ
ଦିଟା ମା, ଗୋଟେ ଜନ୍ମ କଲା ମା, ଗୋଟେ ଶାଶୁ ମା।
ହଁ, ଶାଶୁ ମା।
ଶାଶୁ ମା ଚିକେନ ତରକାରୀ କରିକି ଦଉଛନ୍ତି।
ଆଜି ତ ସୁଭଦ୍ରା ଯୋଜନା ପଇସା ବି ଆସିଛେ।
ହଁ, ନିଜ ମା ଡାଲି ଭଜା କରିକି ଦେଇ ଦଉଛନ୍ତି।
ହଁ
କୋଉ ମାକୁ ଡାକିବ?
ଆରେ ଏ ଧନ, ମାଙ୍କର ସବୁବେଳେ ପ୍ରକାରିଆ ଥାନ୍ତି।
ହଁ
ମା ହେଉଛନ୍ତି ସଂସାରେ ଜଣେ, ତେଣୁ ନାମ ହେଉଛି ଅପାର,
ଆଚ୍ଛା,
ହଁ
ଧାମ ହେଉଛି ଅପାର।
କାହିଁକି ଆଉ ଜଣେ ସାନ ମା ତାଙ୍କୁ ଆଶ୍ରୟ ନଉନ ଶାଳୀ ମାର?
ହଁ
ହଁ, ନାଇଁ, ମା ହେଉଛନ୍ତି ସଂସାରେ ଜଣେ, ସେ ହେଲେ ଜଗଧାତ୍ରୀ ଜଗତ ଜନନୀ।
ହଁ, ଏ ତ ଘର ଜଇଆ ହେଇଛି ତ ହେଇସି ଆସେ ଶାଶୁ ମାକୁ ସଦାବେଳେ ମା ମା କରିକି ନିଜ ମା ଭଳିଆ ଆଉ।
ହଁ, ଏ 6 ମାସକ ଥରେ ସୁଭଦ୍ରା ଆସୁଛି, ଧନ ପକେଟ ଗୁଞ୍ଜା ପାଉଛନ୍ତି।
ହଁ ହଁ, ଆସୁଛି ତ ହେଇସି ଆସେ ଶାଶୁ ମାକୁ ଟେକୁଛି ସଦାବେଳେ ଆଉ।
ଆରେ ଧନ, ତାହେଲେ ନୟାଗଡ଼ରେ କେଉଁ ମା ଅଛନ୍ତି ପଦଟିଏ ଡାକିବା।
ହଁ ହଁ
ଆଉ ନୟାଗଡ଼ ଠାରେ ଦକ୍ଷିଣ କାଳୀ ଲୋ ଶରଣ କୂଳରେ ବାପା, ହେ ନୟାଗଡ଼ ଠାରେ ଦକ୍ଷିଣ କାଳୀ ଲୋ ଶରଣ କୂଳରେ ବାପା, ଓଡ଼ ଗ୍ରାମରେ ରଘୁନାଥ, ଓଡ଼ ଗ୍ରାମରେ ରଘୁନାଥ, ପ୍ରଭୁ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ, ଓଡ଼ ଗ୍ରାମରେ ରଘୁନାଥ। ଆରେ ଧନ, ଆମେ ସିନା ନୟାଗଡ଼ ଜିଲ୍ଲାରୁ ଆସିଛେ, ହେଲେ ଆଜ୍ଞା ମାନେ ମୋର କେହି କେହି ଜଣେ କଟକ ଜିଲ୍ଲାରୁ ଆସିଥିବେ, ଟିକେ କଟକ ଜିଲ୍ଲାକୁ ଯିବା।
ହଁ ହଁ ହଁ, ସବୁଠୁ। ହଁ
ଏ କଟକରେ କଟକ ଚଣ୍ଡୀ ତୁ ବୋଲାଉ କାକଟପୁରେ ମଙ୍ଗଳା, କଟକରେ କଟକ ଚଣ୍ଡୀ ତୁ ବୋଲାଉ କାକଟପୁରେ ମଙ୍ଗଳା, କାକଟପୁରରେ ମଙ୍ଗଳା, କାକଟପୁରରେ ମଙ୍ଗଳା, ରଖ ରଖ ବୁଡ଼ିଲା ମୋ ଭେଳ କାକଟପୁରରେ। ଆଉ କେନ୍ଦୁଝର ଠାରେ ତାରିଣୀ ବସିଛ ଭକ୍ତ ଡାକ ଶୁଣିବା ପାଇଁ, ଆଉ କେନ୍ଦୁଝର ଠାରେ ତାରିଣୀ ବସିଛ ଭକ୍ତ ଡାକ ଶୁଣିବା ପାଇଁ। ଆଜି ଯାହା ଲାଗୁଛି ଇଏ ଦୁଇ ଜଣ ଯାକ ଆଜି ଉତୁପାତିଆ ହେବେ।
ହଁ ହଁ ହଁ, ଆ ଦିଶିଲାଣି ତ ଆଉ।
ହଁ, ଏ ଢେଙ୍କାନାଳରେ କପିଳାସ, ଢେଙ୍କାନାଳରେ କପିଳାସ, ଜାଣି ଜାଣି ଯେ ଦେଉ ତୁରତ, ଢେଙ୍କାନାଳରେ କପିଳାସ।
ହଁ, ଢେଙ୍କାନାଳରେ କପିଳାସ।
ପଞ୍ଚଲିଙ୍ଗକୁ ମୁଁ ପୂଜା କରୁଅଛି ତୁମ୍ଭ ନାମ ଗାଇ ଗାଇ, ପଞ୍ଚଲିଙ୍ଗକୁ ମୁଁ ପୂଜା କରୁଅଛି ତୁମ୍ଭ ନାମ ଗାଇ ଗାଇ, ତୁମ୍ଭ ନାମ ହେ ଭକ୍ତେଶ୍ୱର, ତୁମ୍ଭ ନାମ ହେ ଭକ୍ତେଶ୍ୱର, ତୁମ୍ଭ ପାଦେ କରୁଛି ଜୁହାର, ତୁମ୍ଭ ନାମ ହେ ଭକ୍ତେଶ୍ୱର।
ମାନଙ୍କୁ ଡାକିଲେ ହେଲେ ମୋର ଚଳନ୍ତି ପିତାମାତା ମାନେ ରୁଣ୍ଡୀଭୂତ ହୋଇଛନ୍ତି।
ହଁ। ହଁ।
ପଦେ ପଦେ ଆମେ ହରିବୋଲ ହୁଳହୁଳି ଦେଇ ଆମ ଗନ୍ତବ୍ୟ ପଥର ପଥିକ ହେବା।
ହଁ। ହଁ ହଁ।
ତାହେଲେ ପଦେ ପଦେ ଆମେ ହରିବୋଲ ହୁଳହୁଳି ଅଳି କରି ଆଣିବା।
ବାସ ବାସ। ହଁ, ନିହାତି।
ହଁ।
ଅଦିନେ ଆସିଛେ।
ହଁ।
ସହଜ ଭାଦ୍ରବ ମାସ।
ହଁ।
ଆଜି ଅଷ୍ଟ ନଅ ଫୁଲ ହେଲା ଏଠୁ
ଆ ଖୁଦୁରୁକୁଣିକୁ ହୁଳହୁଳି ଅଭାବ ହବନି ତ। ହଁ ହଁ।
ଝିଅଟି ମୋର କେତେ ଗ୍ରାମ ଯାଉଛି?
ହଁ ହଁ।
କେତେ ଗାଡିରେ ନତିକି ଆଣୁଛ କହିଲ? ନଉଛ?
ହଁ ହଁ।
ହଁ, ତାହେଲେ ନବ ଆଉ। ପଣ୍ଡିତ ମାନଙ୍କୁ କହୁଅଛି ମୁହିଁ ହରି ବୋଲ ଦେବା ପାଇଁ। ପଣ୍ଡିତ ମାନଙ୍କୁ କହୁଅଛି ମୁହିଁ ହରି ବୋଲ ଦେବା